40,000 ଟଙ୍କାର ବିଲ୍ ପାଇଁ 1500 ଟଙ୍କା ଲାଞ୍ଚ ଦାବି କରୁଥିଲେ କନିଷ୍ଠ ଯନ୍ତ୍ରୀ ରଶ୍ମି ରଞ୍ଜନ ବେହେରା। ହିତାଧିକାରୀଙ୍କ ଠାରୁ ଟଙ୍କା ନେଲାବେଳେ ଥରିଲା ଭିଜିଲାନ୍ସ। ବର୍ତ୍ତମାନ ଭିଜିଲାନ୍ସ ସପ୍ତାହ ଚାଲିଥିବା ବେଳେ ଅନୁଗୁଳ ଭିଜିଲାନ୍ସ ଟିମ୍ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏନ୍ଏସିର କନିଷ୍ଠ ଯନ୍ତ୍ରୀ ରଶ୍ମି ରଞ୍ଜନ ବେହେରାଙ୍କୁ ଲାଞ୍ଚ କାରବାର କରୁଥିବା ଅଭିଯୋଗରେ ଗିରଫ କରିଛି। ଭିଜିଲାନ୍ସ ବିଭାଗର ସୂଚନା ଅନୁସାରେ ହିନ୍ଦୋଳ ଏନ୍ଏସି ୱାର୍ଡ ନମ୍ବର 6 ଶରଧାପୁରର ଶାନ୍ତିଲତା ବେହେରାଙ୍କ ନାମରେ ସହରାଞ୍ଚଳ ଯୋଜନାରେ ଏକ ପ୍ରଧାନମନ୍ତ୍ରୀ ଆବାସ ନିର୍ମାଣ ପାଇଁ 2019 ମସିହାରେ କାର୍ଯ୍ୟାଦେଶ ମିଳିଥିଲା। ସେ ଗଲା 6 ମାସ ତଳୁ ଘର ତିଆରି କରିସାରିଛନ୍ତି, କିନ୍ତୁ ଶେଷ କିସ୍ତି ବାବଦକୁ ସେ 40,000 ଟଙ୍କା ପାଇନଥିଲେ। ତେଣୁ ସେଇ ଟଙ୍କା ପାଇବା ପାଇଁ ଶାନ୍ତିଲତାଙ୍କ ପୁଅ ମାନସ ବେହେରା କନିଷ୍ଠ ଯନ୍ତ୍ରୀଙ୍କ ପାଖକୁ ବାରମ୍ବାର ଦୌଡ଼ୁଥିଲେ। କିନ୍ତୁ ଟଙ୍କା ନଦେଲେ ବିଲ୍ କରିବେ ନାହିଁ ବୋଲି କନିଷ୍ଠ ଯନ୍ତ୍ରୀ ସିଧା ସିଧା କହିଥିଲେ। 40,000 ଟଙ୍କା ବିଲ୍ ପାଇଁ ତାଙ୍କୁ 1500 ଟଙ୍କା ମାଗିଥିଲେ। ମାନସ ବାରମ୍ବାର ନେଉରା ହେଲେ ମଧ୍ୟ କନିଷ୍ଠ ଯନ୍ତ୍ରୀ ଶୁଣି ନଥିଲେ। ଫଳରେ ମାନସ ଏ ସମ୍ପର୍କରେ ପୂର୍ବରୁ ଭିଜିଲାନ୍ସ ବିଭାଗ ଅଧିକାରୀଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିଲେ। ଏନେଇ 11 ଘଟିକା ସମୟରେ ମାନସ ଅଭିଯୁକ୍ତ କନିଷ୍ଠ ଯନ୍ତ୍ରୀ ରଶ୍ମି ରଞ୍ଜନଙ୍କୁ ତାଙ୍କ ହିନ୍ଦୋଳ ଏନ୍ଏସି ଅଫିସରେ 1500 ଟଙ୍କା ଲାଞ୍ଚ ଦେଉଥିବା ସମୟରେ ପୂର୍ବରୁ ଛକି ରହିଥିବା ଭିଜିଲାନ୍ସ ଟିମ୍ ତାଙ୍କୁ କାବୁ କରିନେଇଥିଲେ। ଭିଜିଲାନ୍ସ ଡିଏସ୍ପି ଏସ୍କେ ମହାନ୍ତିଙ୍କ ନେତୃତ୍ୱରେ ଇନ୍ସପେକ୍ଟର ପିକେ ସାମଲ, ଏଏସ୍ଆଇ ସିଦ୍ଧାର୍ଥ ରାଉତ ପ୍ରମୁଖ ଏହି ଚଢ଼ାଉରେ ସାମିଲ ଥିଲେ। ରଶ୍ମି ରଞ୍ଜନଙ୍କର ଭୁବନେଶ୍ୱର ସାମନ୍ତରାପୁର ଓ ଢେଙ୍କାନାଳ ଜୋରନ୍ଦା ବାସଭବନରେ ଭିଜିଲାନ୍ସ ବିଭାଗ କର୍ମଚାରୀମାନେ ଚଢ଼ାଉ କରି ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଓ ଆୟ ବହିର୍ଭୂତ ସମ୍ପତ୍ତିର ସୁରାକ ମିଳିଥିବା ପ୍ରକାଶ କରିଛନ୍ତି। ଅଭିଯୁକ୍ତ କନିଷ୍ଠ ଯନ୍ତ୍ରୀକୁ ଗିରଫ କରି ଢେଙ୍କାନାଳର ସ୍ୱତନ୍ତ୍ର ଅଦାଲତକୁ ପଠାଯାଇଥିବା ଜଣାପଡ଼ିଛି। ତେବେ ଏଠାରେ ସୂଚନାଯୋଗ୍ୟ ଯେ ପୂର୍ବରୁ ଅଭିଯୁକ୍ତ କନିଷ୍ଠ ଯନ୍ତ୍ରୀଙ୍କ ନାମରେ ଆଉ ଦୁଇଟି ଅନୁରୂପ ମାମଲା ରୁଜୁ ହୋଇଛି। ଏବେ ବି ସ୍ୱତନ୍ତ୍ର ଅଦାଲତରେ ବିଚାରାଧୀନ ରହିଛି। ଢେଙ୍କାନାଳରୁ କିଶୋର ଚନ୍ଦ୍ର ପାଳଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।